ଆଜି ପଖାଲ ଦିବସର ହାର୍ଦ୍ଦିକ ଶୁଭକାମନା। ଆମେ ଓଡ଼ିଆ, ଆମର ପଖାଲ ବଢ଼ିଆ। ଖରା ଦିନେ ତ ପଖାଲ କେତେ ଭଲ୍ ଲାଗ୍ସି। ଆମେ ତ 12 ମାସ ପଖାଲ ଖାଏସୁଁ, ହେଁ କିନି? କେବେ କେବେ ଖାଲି ଭାତ ଖାଏସୁଁ, ଲେକିନ୍ ଆମେ ପଖାଲ ଦିବସ ଆଜି ସେଲିବ୍ରେଟ୍ ନାଇଁ କରିପାରନି। ସ୍କୁଲ ଡ୍ରେସ୍ ଦେଖିକି ଲାଗୁଛି ତ ଆପଣମାନେ ଜାଣିଥିବେ ଯେ ଆମେ ମାନେ ଆଜି ମୋର ଏକ୍ଜାମ୍ ଥିଲା। ତ ମୁଇଁ କିନି ଟିକେ ଲେଟ୍ରେ ହିଁ ଏଇଟା ମାନେ ଭିଡ଼ିଓ ମାନେ ଟିକେ ପୋଷ୍ଟ କରୁଛେଁ। ତ କାଲିର କିନି ମୋର୍ ଝିଅ ଜଣକର୍ ତା ମାନେ ଜନ୍ମଦିନ ଥିଲା। ତ ନେଇଛି ନେଇଛି ନା ନାଇଁ ଡାକ ଦି, ନାଇଁ ଡାକ ଦି। ତ ମୋର୍ ଝିଅ ଜଣଙ୍କର ବର୍ଥଡେ ଅଛି। ହଁ, ଗାଁ ନି ଗଲେ ଯିମା, ଗାଁ ନି ଗଲେ ଯିମା ରାନୀମୁଡ଼ା। ତମର କକା କହୁଥିଲେ ତ। କାଲି ତାଙ୍କର ଜନ୍ମଦିନ ଥିଲା, ଲେକିନ୍ ମୁଇଁ କାଲି ୱିଶ୍ କରି ନାଇଁ ପାରିଥିଲି, କାରଣ ମୁଇଁ ଭିଡ଼ିଓ ହିଁ ଭଲସେ ନାଇଁ ବନାବାର୍। ତ ହ୍ୟାପି ବର୍ଥଡେ କୁନମୁନ। ସେ ଇନର୍ ନାଇଁ, ସେ ଲାଠୁରର। ତ ହ୍ୟାପି ବର୍ଥଡେ। ଭଗବାନ ପାଖେ ଏତିକି ପ୍ରାର୍ଥନା କର୍ମି, ଭଲ୍ ହେଇକରି ରହବ, ସବୁବେଲେ ଖୁସି ହେଇକରି ରହବ, ଆଗକେ ବହୁତ ତରକ୍କି କରବ। ଆରୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ହି ଭଲ ହେଇକି ଥିବେ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ ପ୍ଲିଜ୍ ନାଇଁ ଭାବି ଚିନ୍ତି ଗୋଟେ ଲାଇକ୍ କରିଦେବେ। ମୁନଗା ଗଛକେ କିନି କୁଟି ଦିଅ ଯେ ଡାଲ୍ ପିକାବା ବେନି ଯେ ଡାଲ୍ ପଛେ ପିକାଲା ନା, ଲେକିନ୍ ସେ ଲୋକ୍ ସାଇଜ୍ କରି ନାଇଁ କୁଟି ଦେବାର୍। ବୋଲେ ସାଇଜ୍ କରି ଯଦି କୁଟି ଦେଲେ କାଣା ହେସି, ସେ ଯେନ୍ ମୁନଗା ଫଲା ବେଲେ କିନି କେକରା ମାନେ ମାରସି, ଆର୍ କେକରା ଭଲ୍ ମାରବା ବେଲେ ଭଲ୍ ମୁନଗାର ଫଲ୍ ଆଏସି। ତ ଏଜ୍ କିନି ସିନାପାଲି ଟିକେ ଯିବାର୍ ଅଛି, ତ ମୁଇଁ ହେଥିର୍ଲାଗି ଜଲ୍ଦି ଗାଧି ବୁଡ଼ି ସାର୍ନି ନା। ଆରୁ ଆୟୁ ଅଂଶିକା ନାଇଁ ଗାଧବାର୍। ଆଜି ନୁ କିନି ଅଂଶୀ ଆମର ଯେନ୍ ଆୟୁର କିନି ଏକ୍ଜାମ୍ ଷ୍ଟାର୍ଟ ହେଲା। ସବୁ ତ ଜାନ୍ସି, ବାକି ଟିକେ ଜଣା ଅଜଣା ଏଇଟା ଟିକେ ସେତି ଟିକେ କମଜୋର ଅଛି। ଇଂଲିଶ, ଗଣିତ, ସାହିତ୍ୟ ସବୁ ଭଲ୍ ଜାନ୍ସି। ତ ବସ୍ ସେଟା ଥିଲା କଥା। ଆରୁ ଆଜ୍ 17 ତାରିଖ, ଦେଖୁ ଦେଖୁ ସେ ଦିନ ପଲେଇ ଆସିଲା। ମାନେ କେତେ ଜଲ୍ଦି କିନି ମାନେ ଗଲା 17 ତାରିଖ ଦିନ ଏତ୍କି ବେଲିଆ ଘରେ ଲୋକ୍ ବାକ୍ ପୁରା ମାନେ ସାଜ ବଜ ଯେତେ ମାନେ ଗହଲ ଚହଲ ପୁରା ଏଇଟା ଥିଲା ଜିନିଷ। 17 ତାରିଖ ଦିନ ମୋର୍ ଝିଆରୀ ମ୍ୟାରେଜ୍ ଥିଲା। ଆଜି ଗୋଟେ ମାସ ପୁରିଗଲା ଆଜ୍, ଲେକିନ୍ କିଛି ନାହିଁ। ତ କହୁଥିଲେ ବୋଲେ ତ ଏଇ ବୁଧବାର ଦିନ ଆସ୍ମୁ ବୋଲିଥିଲେ, ଯେନ୍ଟାକି ଗୋଡ଼ ଲେହେଟେନ୍ ନାଇଁ କହେସନ୍ କେ ଫାଷ୍ଟ କରି ଦେଖି ଆସନ୍। ତ ମୋତେ ପଚରଉଥିଲେ ସତାପୁରା ବେଲେ କାଣା ବୋଲିକରି। ତ ଦେଖ, ଆମର୍ ଇନେ ଯେତେବେଲେ ମା ଘରେ ଫାଷ୍ଟ କରି ଦେଖି ଯାଏସନ୍ କିନି, ସେଟାକେ ସତାପୁରା କହେସନ୍। ଆରୁ ଯେନ୍ଟା ସେ ବାଟୁ ଆଏସନ୍ କିନି, ସେଟା ଗୋଡ଼ ଲେହେଟେନ୍ କହେସନ୍। ତ ହେଇଟା ଆରୁ ମାନେ ଯେତେବେଲେ କିନି ମୁଇଁ ଆସ୍ମି, ସେତେବେଲେ ଆମ ନନୀକେ ହେଇ 9 ବର୍ଷ କି କେତେ ଏନ୍ତା ହଉଥିଲା ହେଁ, ହେଲେ ପାଇ କରିପାରୁଥିଲି ମୁଇଁ ଜାନିଛ। ବାକି ଟିକେ ଭୁସ୍କି ଥିଲେ ବୋଲିକରି ଟିକେ ମାନେ ଉଝି ନାଇଁ ପାରୁଥିଲି। ସେତେବେଲେ ମୁଇଁ ଖେଡ଼ଖେଡ଼ି ଥିଲି କିନି, ତ ହେଥିର୍ଲାଗି। ଦେଖୁ ଦେଖୁ କିନି ମାନେ ବିହା ସରିଗଲା ତାକର୍। ଆର୍ କାଲିରର୍ କଥା ବାଗି ଲାଗ୍ସି। ଆଏଜ୍କେ ଆମର୍ ଆୟୁ ଅଂଶିକା ବି ଦେଖୁ ଦେଖୁ କେତେ ଜଲ୍ଦି ବଡ଼୍ ହେଇଯିବେ। ଆର୍ ଆମ୍କେ ଲାଗ୍ବା କାଲିରର୍ କଥା ବାଗି ଲାଗ୍ବା ନି। ଆଏଜ୍କେ ମାସେ ପୁରିଗଲା। ଗଲା ଥର ଯେ ଏତ୍କି ବା ଗଲା ମାସେ ଏତ୍କି ବେଲ୍କେ ଯେନ୍ ମାନେ ଲୋକ୍ ବାକ୍ ଇଆଡ଼େ କାଣା ପିନ୍ଧମା, କାଣା ଉଢ଼ମା, କେନ୍ତା କର୍ମା, କାଣା ହେବା, ମାନେ କେତେ କାଣା ଚାଲିଥିଲା ରେ ବା। ମାସେ ହେଇଗଲା ଏଜ୍, 1 ମନ୍ଥ କମ୍ପ୍ଲିଟ୍। ବାକି ମିସ୍ ଲାଗ୍ସି ନନୀକେ। ଯେବେ ବି ଜାଣା ଗୋଟେ ବନାସି କିନି ମତେ ମିସ୍ ଲାଗ୍ସି। ହେଟା ଗୋଟେ ମତେ ମିସ୍ ନାଇଁ କରନ୍ ଲାଗ୍ସି। ହଁ, ଭାଜି ଯାଉଛେଁ। ତ ଆମେ ଲିଆ ଭାଜି ଯାଉଛୁ, ଆପଣମାନେ ଭିଡ଼ିଓକେ ଦେଖନ୍। ଗରମା ଗରମ ପୁରା ଚାହା ଟିକେ ହେଇଥିବା ଆର୍ ପୁରା ରାଗ ଜରଜରା ପୁରା ଭୁଜା ଟିକେ ହେଇଥିବା, ଭାଜଲାଟା କେନ୍ତା ଲାଗ୍ସି ଖାଲି ଭାବ ତ। ମାନେ ଇଆଡ଼େ ରାଗରେ ପୁରା ଜିଭ୍ ପୁଡ଼ି ଯାଉଥିବା, ସେଠି ଗରମା ଗରମ ଚାହା ଟିକେ ପିଇ ନାଇଁ ଦେବ ଅଦା ପକେଇ କରି, ବୁଆ ଗୋ ସଁକେ ରାପି ନେଲା ବାଗି ଲାଗ୍ସି ରେ। ଅଂଶିକାର କିନି ମନ୍ ଥିଲା ସେ ଭୁଜା ଖାଏବା, ତ କାଲିର୍ନୁ କହୁଛେ ସେ ମୁଇଁ ଭୁଜା ଖାଏମି, ଭାଜି ଦେ ବୋଲିକରି, ଲେକିନ୍ ମୁଇଁ ଭାଜି ନାଇଁ ଦେଇଥିଲି। ତ ଏଜ୍ କିନି ମୁଇଁ ଭାଜି ଏଖା ଦେସିଗା, ମୁଇଁ ବି ସେଥି ସାଙ୍ଗେ ଦୁରା ବାଗି ଖାଇଦେମି।
ବୋଲିକରି ମୁଇଁ ଇଟା ଭାଜବାର୍ ଷ୍ଟାର୍ଟ କନି। ତ ଯେତେବେଲେ କିନି ମୁଇଁ ଭାଜ୍ସି ଯେବେ ବି ଭୁଜା, ତ ମୁଇଁ ରିଫାଇନ୍ ତେଲ୍ରେ ଭାଜ୍ସି। ଆରୁ ସୋର୍ଷ ତେଲ୍ ରଖିଛେଁ ଭୁଜା ଭାଜବାର୍ ଲାଗି, ଲେକିନ୍ ମୁଇଁ ପାସରି ଯାଏସି। ତ ରିଫାଇନ୍ ତେଲ୍ ଦେଇ ସାରିଥିନା, ତାପରେ ସେଥି ଫେର୍ ସୋର୍ଷ ତେଲ୍ ଟିକେ ଦେନି, ତ ବେଶୀ ହେଇଗଲା ତେଲ୍, ଆର୍ ଖାଲି ତେଲ୍ ତେଲ୍ ହେଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଇନ ତେଲ୍କେ କାଢ଼ିଦେଲି। କାଢ଼ି ଦେଇ କରିକିନି ଯେନ୍ ଅଛେ ଆରୁ ଇଟା ପିଆଜ୍, ମିର୍ଚା ଦୁଇଟା ଦେମି। ମିର୍ଚା ଚାବି ଚାବି କରି ଚାହା ପିଇଲେ ନିକେ ମତେ ବହୁତ ଭଲ୍ ଲାଗ୍ସି। ଆର୍ ଲେସିଙ୍ଗିଆ ପତର୍ ଦେମି ଆରୁ ଭୁଜାକେ ଲେସୁନ୍ ଟିକେ ଦେଇକରି ଭାଜ୍ମି। ଲେସୁନ୍ ଦେଲେ କିନି ବହୁତ ଭଲ୍ ଟେଷ୍ଟ ଆଏସି ଆରୁ ଭୁଜାର। ଆମେ ଗୁଟେ ଜାଗା ଯାଇଥିଲୁ, ତ ମୁଇଁ ସେନ ଲେସୁନ୍ ପକାଲା ଭୁଜା ଖାଇଥିଲି, ତ ବହୁତ ଭଲ୍ ଲାଗିଥିଲା। ସେବେନୁ କିନି ଯେବେ ବି ଆମର୍ ତି ଲେସୁନ୍ ଥିସି, ଇଆଡ଼େ ମାର୍ବଲ ପଥର ଭାଙ୍ଗିଗଲାରେ ମୋର୍ ଛିସ୍ତା ବାଗି ଲାଗ୍ଲା। ତାପରେ ସେବେନୁ କିନି ମୁଇଁ ଲେସୁନ୍ ଥିଲେ ଭୁଜାରେ ଲେସୁନ୍ ଟିକେ ଟିକେ ପକାସି। ଆର୍ ଏବେ ତ ବେପାର୍ କରୁଛନ୍ ବେଲ୍କେ ଆମର୍ ଘରତି ମାନେ ଅଧିକା ଜରୁରତ୍ରୁ ଅଧିକାରୁ ଅଧିକା ସବୁ ଜିନିଷ୍ ହେସି। କେନ୍ତା କହ, ଯଦି କିନି ସାମାନ୍ ପତର୍ ବିକ୍ବେ ବେଲେ କିନି ଯେନ୍ ବଚ୍ଲା ଖୁଚ୍ଲା ଜିନିଷ୍ ନାଇଁ ଥିସି କେଁ, ସେଟା କିନି ଅଁଟ୍ ଅଗଲ୍ ହେଇକରି ଫିକା ଉଡ଼ା ହେଇକରି ଅଗ୍ଲା ଉଛଲା ହେଇଯାଏସି। ତ ହେଥିର୍ ଲାଗି କିନି ସେ ସବୁ ଜିନିଷ୍କେ ତ ୟୁଜ୍ କରବାର୍ ପଡ଼ବା ଏଖା। ଆର୍ ଯଦି ଘିନି ଆନବ ବେଲେ ତ କମ୍ କମ୍ ମାତ୍ରାରେ ୟୁଜ୍ କରବାର୍ ପଡ଼୍ସି। ଜାନିଛ ତ, କେତେ କଣ୍ଟ୍ରୋଲ୍ ତି ଏଖା କାମ୍ କରବାକେ ପଡ଼୍ସି। ନାଇଁ ନା, ମାନେ ଥିବା ବେଲେ ବି ନାଇଁ ନା, ଆଜ୍ ନାଇଁ ନା, ସରିଯାଇଛେ, ପୁରା ଇ ପ୍ରକାର୍ ହଉଥିବ। ତ ସାୟଦ୍ କିନି ମାସ୍ ଗୁଟେ ହେଲା ମୁଇଁ କିଛି ଟେନସନ୍ ନାଇଁ ନେବାର୍ କିନି, ହେଥିର୍ ଲାଗି ଏଖା ମୁଟେଇ ଯାଇଛେଁ ବାଗି ଲାଗୁଛେ। ତ ମତେ କିନି ଜଣେ କମେଣ୍ଟ କରିଥିଲେ ଯେ ତମେ XL, XXL ହେଇଯାଇଥିବ ନା ଦିଦି, ଲେକିନ୍ ମୁଟା ତ ନାଇଁ ଜନା ପଡ଼ବାର୍ ବୋଲିକରି। ତ କାଁ କରବ, ନାଇଁ ଜନା ପଡ଼ଲେ ବି ଇଟା ସତ୍ କଥା ଏ। ଆର୍ କାଁ କର୍ମି କହ, ମାସେ ତି ଯେତେ ମୁଟେଇ ଯାଇଛେଁ ଯେ ମୁଇଁ ଆର୍ କଥା ନାଇଁ କହେଲେ ସେଟା ଚଲ୍ବା, ଆରୁ କହିକରି ଲାଭ୍ ନାଇଁ ନା। ତ ଇନ ଭୁଜା ତ ଭାଜିଦେଲି, ଚାହା ଟିକେ ଗରମ କରିଦେସି, ତାପରେ ଚାହା ସାଙ୍ଗେ କିନି ଭୁଜା ପୁରା ମସ୍ତ ଜମେଇଦମା ଆରୁ ମା ଝି ଦୁଇଟା ଖାଏମା। ଆୟୁ ତ ଯାଇଛେ ଏକ୍ଜାମ୍ ଦେଇ, ସେ କେତେବେଲକେ ଆସ୍ବା ଯେ କିଏ ଦେଖିଛେ ନି କେଁ। ତାପରେ ମୋର୍ ସୁନ୍ଦରୀ ମୁହେଁ କୁଆଁରୀ ଲାଜ, ଉଡ଼ିଗଲା ଉଡ଼ା ଜାହାଜ। ଗାଏ ମୁହଁକେ ଘାଏ ଦେଖିଥିନି, ମେହେନ୍ଦି ଟିକେ ଲଗେଇଛି, ସେଟା ବି କେନ୍ତା କରି ଦେଖୁଛେ। ଏକ୍ଚୁଆଲି ଇଟା ସବୁ ଭୁରକୁଟିଆ ବଲ ତ, ମୋର୍ ଆର୍ କିଛି ନାଇଁ ସେ। ବାହାରେ ଠିଆ ହେଇକରି ହେଆଡ଼େ କିନି ସବୁ କଥା ହଉଥିଲେ ବଲ ତ, ମୁଇଁ ହେଟା ଖାଲି ଭୁରକୁଟି ମାରୁଥିଲି ହେଲିକେ ଠିଆ ହେଇକରି। ତାପରେ ଆମର୍ ଯେନ୍ ସେମି ଡିର୍ ନାଇଁ ଅଛି, ସେତି ସେମି ତ ଡିର୍ ନାଇଁ ନା, ଲେକିନ୍ ସେମି ଗୁଟେ ଅଧେ ଅଛି। ତ ସେ ସେମି ଡିର୍ର ସେମିକେ କିନି ମୁଇଁ ଆଜ୍ ତୁଲମି। ଆର୍ ଇଟା ଗୁଟେ କିନି ପୁରା ଝୁପା ବାଟେ ଫଲସି, ସେଟା ବି ବୁନ୍ଧେ ବୁନ୍ଧେ ଫଲସି, ଖେନି କେକରା ନାଇଁ, ପୁରା ବୁନ୍ଧେ ବୁନ୍ଧେ ଝୁପା ବାଟେ ଫଲସି। ତ କାଣା ସର୍ଲା ବେଲର୍ ସେମି କାହା କାହାକେ ସ୍ୱାଦ୍ ନାଇଁ ଲାଗେ, ହେଁ କିନି? ଯେତେବେଲକେ କିନି ସେମି ସରି ଆସୁଥିସି, ପହଲା ପହଲା ଟିକେ ଟିକେ ଯେନ୍ ସୁତି ଥିବା ନିକେ, ହେତେବେଲକେ ସ୍ୱାଦ୍ ଲାଗ୍ବା, ନାଇଁ ସର୍ଲା ବେଲକେ ଯେନ୍ଟା କିନି ମିଲୁ ନାଇଁ ଥିବା, ହେତେବେଲକେ ସ୍ୱାଦ୍ ଲାଗ୍ବା। ଅଗଲା ଉଛଲା ହେଲା ବେଲକେ କାହାକେ କେନ୍ ଜିନିଷ୍ଟା ସ୍ୱାଦ୍ ଲାଗ୍ଲା ନା? ଅଗଲା ଉଛଲା ହେଇଥିଲେ ତ ମେଲଛା ଶିକାର ଲୋକକେ ଭଲ୍ ନାଇଁ ଲାଗେ। ସେମି ତ ସେମି, ଫେର୍ ବି ସେମି ଏ ନି କେଁ? ତ ହେଥିର୍ଲାଗି ମୁଇଁ ଭାବ୍ଲି ଡିର୍ ପଟ୍ ମରିଯିବାର୍ ଆଗ୍ରୁ କିନି ସେମି ତୁନ୍ ଟିକେ ରାନ୍ଧି ଏଖା ପକାସି। ତ ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା କର୍ମି। 11 ବଜାର୍ ବସ୍ରେ ଯିମି କି ବାବୁ ସାଙ୍ଗେ ଯିମି, କେନ୍ତା କର୍ମି ଯେ କେଜାନି, କାରଣ ବାବୁ ବି ଆମର୍ ଯିମି ନାଇଁ ଯିମି, ଯିମି ନାଇଁ ଯିମି ହଉଛନ୍। ତ ମୁଇଁ ଭାବ୍ଲି ଚାଲ ପହେଲା ଟିକେ ରାନ୍ଧି ଦେସି, ତାପରେ ଯାଇକରି ଭାବ୍ମି ଯେ ବସ୍ରେ ଯିମି କି ଗାଡ଼ିରେ ଯିମି, ଜାଣା ବି ତ ଯିମି। ଆରୁ ଯିବାର୍ ବହୁତ ଜରୁରୀ ଅଛେ ମତେ, ହେଥିର୍ ଲାଗି ହିଁ ଯିମି। ତ ଏଇନା ତାପରେ ସେମି ତୁଲ୍ଲି, ଆରୁ ଇ ଡିର୍ ସେ ଡିର୍ ଗୁଟେ ତୁଲ୍ଲି, ଇ ଡିର୍ ଗୁଟେ ତୁଲ୍ଲି, ଇଟା କିନି ଉପରେ ଅଛେ। ହଲ୍ ଲୁହପି ନାଇଁ ପାରବାର୍ ବୋଲିକରି ବଞ୍ଚି ଯାଇଛେ, ନାହେଲେ ମୁଇଁ ଆମର୍ ଗାଁ ଗଲି ଯେ କିନି ମା ତ ମହୁଲ୍ ବେଟି ଯାଏସନ୍, ଆର୍ ଘରେ କିଏ ଅଛେ ଯେ ଇ ହଲ୍ ମନ୍କେ ଖେଦବା ନି କେଁ? ତ ଫେର୍ ବି ବହୁତ ସାରା ମିଲ୍ଲା, ଆର୍ ବି ଅଛେ ତାହେଲେ ଆର୍ ଗୁଟେ ଦିନ ହେବା, ଆର୍ ଗୁଟେ କେବେ ଗୁଟେ ରାନ୍ଧମା। ଆଏଜ୍ ତ ରାନ୍ଧମା ଦୁରା ବାଗି ନି କେଁ? ତ ଆମେ ତ ହେଆଡ଼ୁ ଖାଇକରି ବି ଆସିପାରୁଁ, ଖାଇକରି ବି ଯାଇପାରେଁ, ମୋର୍ କିଛି ଗ୍ୟାରେଣ୍ଟି ନାଇଁ ଥାଏ। ଅଂଶିକା ଇନ ଗାଧି ନାଇଁ ଥାଇ, ତ ଅଂଶିକା କହିଲି ଯା ଗାଧି ଯା, ଗାଧି ଯା, ଆରୁ ପଢ଼ି ଯିବୁ, ଯା ଜଲ୍ଦି ଯା, ଗାଧି ଯା ବୋଲିକରି ତାହାକେ ଏଟା ମୁଇଁ କହୁଥିଲି। ତ ପଢ଼ି ଯିବାକେ କିନି ଟିକେ ଇଟା ହଉଛେ, ଲେଜି ଲେଜି ଟାଇପ୍ ହଉଛେ, କାରଣ ମୁଇଁ ଆମର୍ ଘର୍ ଯାଇଥିନି ବେଲ୍କେ କିନି ସେ ଆରୁ ତାର୍ ବାପା ଆରୁ ହେତେ ଧ୍ୟାନ୍ ଦେସନ୍ ବୋଲଛ କେଁ? ଯେନ୍ଟା କିନି ଛୁଆମାନକେ ଭଲ୍ ଲାଗ୍ବା, ବାପା ମାନେ ସେ ସବୁ ଜିନିଷ୍ କରସନ୍, ଆରୁ ମା ମାନେ କିନି ଯେନ୍ଟା ତାକର୍ ଫ୍ୟୁଚର୍ରେ ଭଲ୍ ହେବା ସେ ଜିନିଷ୍ଟା ମାନେ କରସନ୍। ହେଥିର୍ ଲାଗି କିନି ମା ନେଇକେଁ ଛୋଟ୍ରୁ ବଡ଼୍ କର୍ସି, ଗୁମୁତ୍ ସକଲିସି, ତାପରେ ବି କିନି ମା'କେ ସବୁ ଛୁଆ ଏଖା ଟିକେ ରାଗ୍ ହେସନ୍ ଆର୍ ବାପାକେ ସବୁ ଛୁଆ ଭଲ୍ ବଲସନ୍। ବେଲେ ଦେଖ, ମା କିନି ଆର୍ ବାପା ମାନେ କିନି ଆସିକରି ମା'କେ ହିଁ କହେବେ ଯେ ତୋର୍ ଲାଗି ହିଁ ଇମାନେ ବିଗିଡ଼ୁଛନ୍, ଲେକିନ୍ ବିଗିଡ଼ାସନ୍ ସେମାନେ ଏଖା। ଆର୍ ନିଜର୍ ମନ୍ର କଥା କିନି ମା'ର୍ ଜରିଆରେ ବାପା ମାନେ ପହୁଞ୍ଚାସନ୍, ଜାନିଛ? ସତ୍ କଥା ଏଇଟା, ମାନେ ମୁଇଁ ନିଜେ ମାନେ ଯେନ୍ଟା କର୍ସି ହେଟା ତ କହୁଛେଁ, ଆର୍ ମୁଇଁ ଥୋଡ଼ି ନା ମୋର୍ ଉପରେ ହିଁ ଏଇଟା ବିତ୍ସି। ତାପରେ ଇନ ସେମିକେ ଟିକେ ସିଝେଇ ଦେଲି, ଆରୁ କିନି ତରବୁଜର ଜୁସ୍ ଟିକେ ବନାସି ବୋଲଛେଁ। ତ ବରଫ ଟିକେ ଦେଇଦେନି। ତରବୁଜ ବହୁତ ମିଠା ନାଇଁ ନା, ତ ବହୁତ ମିଠା ଥିଲେ କିନି ଯଦି ଚିନି ନାଇଁ ଦେବ ବେଲେ ବି ଚଲବା, ବାକି ମିଠା ତ ଅଛି। ହେତ୍କି ତ କହେମି ଯେ ମିଠା ଅଛି, ଆରୁ ବହୁତ ଚିନି ତ ନାଇଁ ଲାଗେ, ବାକି ଟିକେ ଟିକେ ତ ଚିନି ଦେବାକେ ପଡ଼ବା। ତ ଇନ ତରବୁଜକେ କାଟଲି, ତାପରେ କିନି ଏଟା ମୁଇଁ ଗ୍ରାଇଣ୍ଡରରେ କିନି କାଣା କହେସନ୍ କା, ଧନିଆ ପତର୍ ଟିକେ, ଚିନି ଟିକେ ଆର୍ କଲା ନୁନ୍ ଟିକେ ଦେବ ବେଲେ ତ ଆର୍ ଟିକେ ଭଲ୍ ଲାଗ୍ସି। ତାପରେ ସେନ କିନି ମିର୍ଚା ଟିକେ, ଯେନ୍ଟାକି ମତେ ଭଲ୍ ଲାଗ୍ସି। ତ ଆମେ କିନି ଗୁଟେ ଜାଗା ଯାଇଥିନୁ ଯେ କିନି ମାନେ ଏତ୍କି ଯେତେ କିନି ଗ୍ଲାସ୍ରେ ଅଛି, ହେତ୍କି କେ କିନି ତରବୁଜର ବସ୍ ଜୁସ୍, ସେଟା ବି ଭଲ୍ ନାଇଁ ଲାଗୁଥିଲା, ଟା ପୁରା ଖଟା ଟରକେଲଟା ଜିନିଷ। କେତେ ଦିନଟା ଯେ କି ଜାନି, 50 ଟଙ୍କା ଲେଖା ନେଇଗଲା। ଇ ତରବୁଜକେ ଯଦି ଜୁସ୍ ବନାମି କେତେଟା ହେବା? 3 ଗ୍ଲାସ୍ ତ ହେଇଯିବା, 3-4 ଗ୍ଲାସ୍ ହେଇଯିବାନି। ମାନେ 20 ଟଙ୍କାର ତରବୁଜକେ ଜୁସ୍ ବନେଇଦେବେ ଆରୁ କିନି ସେଟାକେ 200-250 ଟଙ୍କା ବିକି ପକାବେ ବୁଆ ଗୋ। ସେଥି ଫେର୍ ପାଏନ୍ ମିଶା ଆର୍ ଚିନି ଫେର୍ ଜାନିଛ। ତାପରେ ଇଆଡ଼େ ସିଝି ଯାଇଥିଲା ନା, ବାବୁ କହିଲେ ଯେ ଜଲ୍ଦି ବାହାର ହ ଯିମା ବୋଲିକରି। ତ ଯିମା, ବସ୍ରେ ନାଇଁ ଯାଏନା, ମୁଇଁ ତ ବସ୍ରେ ଯିମି ବୋଲେ ସୁସ୍ଥଉଥିନି, ଆରୁ ବାଇକ୍ରେ ଯିମା। ତ ମୁଇଁ ଶାଗ୍ ଟିକେ ଜଲ୍ଦି କରି ରାନ୍ଧି ଦେସି ବେନି, ସେମି ତ ସିଝି ନାଇଁ ଥିଲା, ଦରକଚିଆ ସିଝିଥିଲା ବଲ ତ, କାରଣ ଲାଷ୍ଟ ବେଲଟା ତ ଟିକେ ଲେଟ୍ ପତେ ସିଝାବାର୍ ପଡ଼୍ସି। ଜୁସ୍ ପିଇ ପିଇ କରିକିନା ଏଖା ମୁଇଁ କିନି ସିଆଡ଼କେ ସାରି ଦଉଛେଁ ବଲ ତ। ଇନ ମସଲା ଟିକେ ଭାଜିଦେନି, ତାପରେ ପାତଲଘଣ୍ଟା ଦେମି। ପାତଲଘଣ୍ଟା ଟିକେ ଭାଜି ଯେନ୍ତା ହେଇଯିବା ନିକେଁ, ତାପରେ ଦେମି ସେମିକେ, ଯେନ୍ଟାକି ମୁଇଁ ସିଝେଇ କରି ଅଲରେଡ଼ି ରଖିଛେଁ। ଧୁଇ ଧୁଆ କରି ସିଝେଇଛେଁ ନା ବଲ ତ, ଆର୍ କେତେ ଧୁଇମି ନିକେଁ, ସିଝେଇ କରା କିଏ ଧୁଇସି? ଆମେ ତ ଧୁଇ କରି ଏଖା ସିଝାସୁଁ। କିଛିଟା ଜିନିଷ୍କେ ବୋ, କିଛିଟା ଜିନିଷ୍କେ ନାଇଁ ସିଝାହୁଁ, ଧୁଇ ପଛେ ବି ସିଝାସୁଁ। ତାପରେ ଇନ ସେମିକେ ଦେଇଦେଲି, ତାପରେ ଇଟା କିନି ଭାଜି ଦେମି, ପାଏନ୍ ଟିକେ ଟିକେ ଦେଇକରି କିନି ଟିକେ ଭାଜି ଦେମି। ତାପରେ ପାଏନ୍ ରଚେବାକି ଦେଇକରି ବନ୍ଦ କରିଦେମି, ସରଲା ସେମି ରନ୍ଧା ଆରୁ।
ଫ୍ରେଣ୍ଡସ୍, ତ ସିଆଡ଼େ ତୁନ୍ ବସେଇ ଦେଇଛେଁ, ଆରୁ ମୁଇଁ ତୁନ୍ ଟିକେ ରାନ୍ଧି ଦେଇକରି ସେମି ଟିକେ ରାନ୍ଧିମି ବୋଲେ ତ କୁଡ଼ା ମାଛ୍ ଟିକେ ରାନ୍ଧମି ବୋଲିଥିନି, ଫେର୍ ଦେଖିଲି ଯେ ସୋମବାର। ତାପରେ ପୁଟଲ୍ ଟିକେ ଭାଜ୍ମି ବୋଲିଥିଲି, ଲେକିନ୍ ଟାଇମ୍ ନାଇଁ ନା, ପୁଟଲ୍ ଭାଜ୍ବା ଲାଗି ବହୁତ ଟାଇମ୍ ଲାଗ୍ସି, କାରଣ ସେଟା ଜଲ୍ଦି ଟିକେ ହୁଏ ନାଇଁ। ଆଲୁ ଆର୍ ପୁଟଲ୍କେ ଭାଜ୍ମି ବୋଲିଥିନି, ତ ଖାଲି ସେମି ଟିକେ ରାନ୍ଧି ଦେଇଛେଁ, ପଖାଲ୍ ଟିକେ କରିଦେଇଛେଁ। ଆରୁ ମୁଇଁ ଯିମି ସିନାପାଲି ଟିକେ, ତ ବାବୁ ସାଙ୍ଗେ ଯିମି ବୋଲେ ତ ବାଇକ୍ ଥି ବସ୍ ଥି ଯିମି ବୋଲିକରି ମୁଇଁ ସୁସ୍ଥ ଥିଲି, ଲେକିନ୍ ବାବୁ ବୋଲଛନ୍ ଯେ ବାଇକ୍ ଥି ଯିମା ନା, ତ ହେଥିଲାଗି ମୁଇଁ ଏଇଟା ବୋଲେ ଟିକେ ମୋର୍ କାମ୍ ଅଛି, ପଇସା ଟିକେ ଡିପୋଜିଟ୍ କରବାର୍ ଅଛି, ତ ହେଥିର୍ଲାଗି ଯାଉଛେଁ। ଆରୁ ତ ବାସ୍ ବିନା କାମରେ ମୁଇଁ କେନ କାହିଁ ଯାଏସିଁ ବୋଲଛ। ସୋ ବାହାରି ଗଲି ମୁଇଁ। ଆର୍ ଇ ବେଗ୍କେ କିନି ଭଲ୍ ନାଇଁ ଦିଶବାର୍ ବୋଲିକରି କହୁଥିଲେ ବୋଲେ ତ ହଁ, ଠିକ୍ ଅଛି, ଯଦି ଭଲ୍ ନାଇଁ ଦିଶବାର୍ ବୋଇଲେ ବି ଆନି ସାରିନି ତ କାଁ କରିପାରମି ଆରୁ। ଲେକିନ୍ ମତେ କିନି ଟିକେ ମାନେ ମତେ ପସନ୍ଦ କିନି ଯେନ୍ ମୋର୍ ଆର୍ ଗୁଟେ ଭେଣ୍ଟି ନାଇଁ ଧରସି କେଁ, ତ ମତେ ହେନ୍ତା କଲର୍ ଦରକାର୍ ଥିଲା। ଲେକିନ୍ ସେନ କିନି ଇ କଲର୍ ଗୁଟେ ଆର୍ ବ୍ଲାକ୍ କଲର୍ ଗୁଟେ ଥିଲା ଇ ଟାଇପ୍ରଟା। ତ ମତେ କିନି ବ୍ଲାକ୍ କଲର୍ଟା କହେସନ୍ ଯେ କିନି ପର୍ସ ମାନେ ଭେଣ୍ଟି ଯେନ୍ଟାକି ପଇସା ପତର୍ ଯଦି ରଖବ ବେଲେ ସେଟା ଭଲ୍ ନାଇଁସେ ବୋଲିକରି କହେସନ୍। ତ ହେଥିର୍ଲାଗି ମୁଇଁ ଭାବ୍ଲି ଇଟା ହିଁ ନେଇଯାଏସି ବେନି। ତ ବ୍ଲାକ୍ କଲର୍ ତି ରଖ୍ଲେ ଯେନ୍ ପାଉଚ୍ଟି ବି ଧରସି କିନି ମୁଇଁ, ତ ମତେ ହେନ୍ତା କଲର୍ ହିଁ ଭଲ୍ ଲାଗ୍ସି, ଯେନ୍ଟାକି ଟିକେ ଏନ୍ତା କଲର୍ ନାଇଁ କେଁ, ଏନ୍ତା କଲର୍ଟା ମତେ ଦରକାର ଥିଲା, ଲେକିନ୍ ନାଇଁ ମିଲଲା, ତ କାଁ କର୍ମି। ତ ଠିକ୍ ଅଛି, ଏଇଟା ବି ଏଇଟା 200 ଟଙ୍କା ଦେଇଥିନି ଶିବରାତ୍ରିରୁ। ତ ଚାଲନ୍ ଫିର୍ ମୁଇଁ ବାହାରିସି। କାଣା ପିନ୍ଧମି ଯେ, ସୁଜ୍ ପିନ୍ଧସି କି ଚପଲ ପିନ୍ଧସି ଯେ? ତ ଭାତ ରାନ୍ଧି ଦେଇ ସାରନି, ଆର୍ ଏବେ ଜଷ୍ଟ ବାହାରିମା।
ଆସିଛେଁ ବେଲକି କିଛି ଜିନିଷଟା ନାଇଁ ନି ଦେଲେ ମୋର୍ ପିଲା ଛୁଆ ବଞ୍ଚେଇ ଦେବେ ବୋଲୁଛ, ହେଥିର୍ଲାଗି କିନି ମୁଇଁ ଫଲ୍ମୂଲ୍ ଟିକେ ନେଇଯାଏସିଁ। ଆରୁ ସିଓକେ ଦେଖିକରି ତ ମନ୍ ଲାଗ୍ସି, ଲେକିନ୍ ମୋର୍ ଦୁଇଟା ନାଇଁ ଖନ୍, ହେଥିର୍ଲାଗି ଡାଲିମ୍ ଟିକେ ଆର୍ କଦଲୀ ଟିକେ ନେଇଦେମି, ଅଙ୍ଗୁର୍ ନାଇଁ ନି ଦିଏ ନା, ଖଟା ଲାଗ୍ଲା।
ପହଞ୍ଚି ଗଲୁ। ପଇଡ଼ ଗୁଟେ କେଡ଼େଟା ଆଣିଛେ ମୁଇଁ, ଦେଖ। ପଇଡ଼ ଭାରି ମଧୁର, ବିଲ ଭାର ଚତୁର।
50 ଟଙ୍କା। ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା ମିଲ୍ସି କହିବେ। ଆର୍ କଦଲୀ ଆର୍ ଡାଲି ନେଇଛେଁ। ଆର୍ ଫ୍ରୁଟ୍ ଜୁସ୍ ପିଇନୁ। ହଁ।
ବଡ଼ ଅପଡେଟ୍ ଗୁଟେ ଅପଡେଟ୍ କରସତ୍ କି ନି?
କାଏଁତି?
ସେ ମେଲୋଡି। ହଁ ଗୋ। ବଡ଼ ଟ୍ରକ୍ ନା କରମୁ।
ହଁ, 407 କଲେ ନାଇଁ ହେବା। ମୋର୍ ପିଲା ପାଠ ସାଠ ପଢ଼ି କରି ମେଲୋଡିରେ ବ୍ୟାଣ୍ଡ ବାଜା ବଜାବା, ନା ହେଲେ କେସିଓ ବଜାବା, ମେଲୋଡି ଖୁଲବା। ଜାନିଛ?
ଉପର ତଲେ ଲାଇଟ୍ ଲଗାବି।
ହଁ, ଦେଖୁଛ? ଯା, ଫ୍ରିଜରୁ ଆନବୁ, ଯା, କାଟିଦେମି, ଯା। ହଁ, ଯା। ସେ ଖାଇବ ଆନିକରି ବଇନି। ଇଆଡ଼େ ମୁଇଁ ଯେ ପହଞ୍ଚି ସାରିନି ନା, ବା କିଛି ବି ନାଇଁ ଖାଇ, ବସ୍ ଖାଲି ଫ୍ରୁଟ୍ ଜୁସ୍ ପିଇନୁ। ଭଲ୍ ନାଇଁ ଲାଗୁଥିଲା।
ଯେ ତୁଇ ଚିରି ଫାଟି ଚିରି ହେଲା ଡ୍ରେସ୍ କାଁ ହେଲା ଯେ ପିନ୍ଧୁଛୁ? ଆର୍ ଡ୍ରେସ୍ ମାନେ ବାହାର କରିଦିଛେଁ କାଁ ଯେ?
କପଡ଼ା ଲତା ପଲି ଦେ। କପଡ଼ା ଲତା।
କେନ୍ ଗୁଟେ ଏନ୍ତା ଇଟା କାଟି କରି ଖାଇଛି ରେ?
ମକେ ଦୁଇ ପିସ୍ ଦେବୁ ଯେ।
ଧର, ଗୋଟେ ପିସ୍।
ନାଇଁ, ଦୁଇ ପିସ୍। ଦୁଇ ପିସ୍ ଖେଇଦେବି ମା।
ଯେ ମା, ଗାଧି ଯା ମା।
କେତେ ଟଙ୍କା ଦେଲୁ ଏଇଟା?
50 ଟଙ୍କା। ତୋର୍ ନୁ ବି ବଡ଼ ଅଛି। ମୁଇଁ ସ୍କୁଲରେ ଥରେ ଏନ୍ତା ହିଁ ପଇଡ଼ ବନେଇଥିନି। Same to same.
କାଁ ହେଲା?
ପ୍ରାଇଜ୍ ମିଳିଥିଲା। ମୋ ଜୀବନେ ପଇଡ଼ ସେଟା ନାଇଁ ଦେଖିଥାଇ ଜାନିଛ, ମୁଇଁ ଫେର୍ ବି ବନେଇଥିନି। ମୀନ ବହିରୁ ଦେଖି ଦେଖି, ବର୍ଣ୍ଣବୋଧରୁ। ମୁଇଁ ଦେଖିନାଇଥିନି ପଇଡ଼ କେନ୍ତା ଦିଶସି ବୋଲି।